ରାସ୍ତା କଡ଼ରେ ଛାତ୍ରଙ୍କ ପାଠପଢ଼ା। ଯୁକ୍ତ ଦୁଇ ପରୀକ୍ଷା ଚାଲିଥିବା ବେଳେ ଏହି ପରିପ୍ରେକ୍ଷୀରେ ଗଜପତି ଜିଲ୍ଲା ଚାନ୍ଦିପୁରର ଇନ୍ଦିରା ସ୍ମୃତି ମାଧ୍ୟମିକ ବିଦ୍ୟାଳୟରେ ଦେଖାଦେଇଛି ଏକ ଅଭାବନୀୟ ଘଟଣା। କଲେଜରେ ପାନୀୟ ଜଳ, ଶୌଚାଳୟର ସମସ୍ୟା ଲାଗି ରହିଛି। ହେଲେ ହଷ୍ଟେଲରେ ଛାତ୍ରମାନେ ପ୍ରିନ୍ସିପାଲକୁ ଅଭିଯୋଗ କରିଥିଲେ ବି ପ୍ରିନ୍ସିପାଲ ଅଭିଯୋଗ ନ ଶୁଣି ଓଲଟା ହଷ୍ଟେଲରେ ଥିବା 120 ଛାତ୍ରଙ୍କୁ 2 ମାସ ପାଇଁ ବାହାର କରିଦେଇଥିବା ଅଭିଯୋଗ କରିଛନ୍ତି ଛାତ୍ରମାନେ। ଛାତ୍ରଙ୍କ କହିବା ଅନୁସାରେ ପ୍ରିନ୍ସିପାଲ ଏକ ବାଳିକା ହଷ୍ଟେଲର ଶୌଚାଳୟ ବ୍ୟବହାର କରିବା ପାଇଁ ପିଲାଙ୍କୁ କହିଥିଲେ, କିନ୍ତୁ ସେଠାରେ ଥିବା ଜଣେ ଅଧ୍ୟାପକ 2 ଘଣ୍ଟା ପାଇଁ ହିଁ ଅନୁମତି ଦେଇଥିଲେ। ପିଲା ଶୌଚ ହେବା ସମୟରେ ପାଣି ବନ୍ଦ କରିବା ଭଳି ଅନେକ ଅଭିଯୋଗ କରିଛନ୍ତି ଇନ୍ଦିରା ସ୍ମୃତି ବିଦ୍ୟାଳୟ ହଷ୍ଟେଲର ଛାତ୍ରମାନେ। ଯାହାଫଳରେ ଆଜି ଛାତ୍ରାବାସରୁ 120 ଛାତ୍ର କଲେଜ ବାହାରକୁ ରାସ୍ତା କଡ଼ରେ ପାଠ ପଢୁଥିବା ଦେଖିବାକୁ ମିଳିଥିଲା। ଯାହାକୁ ନେଇ ଦୀର୍ଘ 4 ଘଣ୍ଟା ପରେ ବାହାରେ ଥିବା ଛାତ୍ରଙ୍କୁ ବିଦ୍ୟାଳୟ କର୍ତ୍ତୃପକ୍ଷ ବୁଝାସୁଝା ପରେ ସେମାନେ ପୁଣି ଫେରିଥିଲେ।